ଥରେ ମା ହୋଇଛି ଅଙ୍କିତା, ଯାହାକୁ ନେଇ ଖେଳି ଯାଇଛି ଖୁସିର ଲହରୀ। ଯଦି ଦେଖିବା, ତୃତୀୟ ଥର ପାଇଁ ମା ହୋଇଛି ଅଙ୍କିତା, ଯାହାକି ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପାଇଁ ବଡ଼ ଖୁସି ଖବର। ଗୋଟିଏ ଶାବକକୁ ଜନ୍ମ ଦେଇଛି ବାଘୁଣୀ ଅଙ୍କିତା। ତୃତୀୟ ଥର ପାଇଁ ସେ ମା ହୋଇଥିବା ବେଳେ ନନ୍ଦନକାନନରେ ମୋଟ ବାଘ ସଂଖ୍ୟା 28କୁ ବୃଦ୍ଧି ପାଇଛି। ହଁ ଆଜ୍ଞା, ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଆସିଛି ନୂଆ ଅତିଥି। ଗୋଟିଏ ଶାବକକୁ ଜନ୍ମ ଦେଇଛି ବାଘୁଣୀ ଅଙ୍କିତା। କିଛି ମାସ ତଳେ ନନ୍ଦନକାନନରେ ମହାବଳ ବାଘ ସେଫ୍ ସହିତ କରାଯାଇଥିଲା ଅଙ୍କିତାର ମିଳନ। ବର୍ତ୍ତମାନ ସୁଦ୍ଧା ଗୋଟିଏ ଶାବକ ଜନ୍ମ ହୋଇଥିବା ବେଳେ ଆଗକୁ ଆହୁରି ଶାବକ ଜନ୍ମ ଦେବାର ସମ୍ଭାବନା ରହିଛି। ତେଣୁ ସିସିଟିଭି ଜରିଆରେ ନିରୀକ୍ଷଣ କରାଯାଉଛି। ଉଭୟ ମା ଓ ଶାବକ ସୁସ୍ଥ ଥିବା ନେଇ ଜଣାପଡ଼ିଛି। ଖବର ମୁତାବିକ, 2012 ଜାନୁଆରୀ 13 ତାରିଖରେ ନନ୍ଦନକାନନର ସାଧାରଣ ରଙ୍ଗର ବାଘୁଣୀ ସାରା ଓ ଧଳା ମହାବଳ ବାଘ ରିଷି ମିଳନରୁ ଜନ୍ମଲାଭ କରିଥିବା ତିନୋଟି ଶାବକ ମଧ୍ୟରୁ ଦ୍ୱିତୀୟ ଶାବକ ହେଉଛି ଅଙ୍କିତା। ଅଙ୍କିତାକୁ 6 ବର୍ଷ ବୟସ ହୋଇଥିବା ବେଳେ 2018 ଜାନୁଆରୀରେ ହାଇଦ୍ରାବାଦ ଚିଡ଼ିଆଖାନାରୁ ଆସିଥିବା ସେଫ୍ର ମିଳନରୁ ପ୍ରଥମ ଥର ପାଇଁ ଗର୍ଭବତୀ ହୋଇ ଦୁଇଟି ଶାବକ ଜନ୍ମ ଦେଇଥିଲା। ଏହାପରେ 2022 ଅକ୍ଟୋବର ମାସରେ ସାଧାରଣ ରଙ୍ଗର ବାଘ ନନ୍ଦନ ସହିତ ଅଙ୍କିତାକୁ ମିଶିବାକୁ ଦିଆଯିବା ପରେ ତା ଔରସରୁ ଅଙ୍କିତା ଦ୍ୱିତୀୟ ଥର ପାଇଁ ଗର୍ଭଧାରଣ କରିଥିଲା। 2023 ଫେବୃଆରୀ 18 ତାରିଖରେ ଅଙ୍କିତା ଦ୍ୱିତୀୟ ଥର ପାଇଁ ମା ହୋଇଥିଲା। ଏକକାଳୀନ ପାଞ୍ଚ ଶାବକଙ୍କୁ ଜନ୍ମ ଦେଇଥିଲା ଅଙ୍କିତା। ସେଥିମଧ୍ୟରୁ ଗୋଟିଏ ଶାବକ ମୃତ ଜନ୍ମ ହୋଇଥିବା ବେଳେ ବାକି ଚାରୋଟି ଜୀବିତ ଥିଲେ। ଆଉ ଏବେ ତୃତୀୟ ଥର ପାଇଁ ମା ହୋଇଛି ବାଘୁଣୀ ଅଙ୍କିତା। କଟକରୁ ବଳରାମଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।